ବାହା ହେଉ ହେଉ ମା ହେଲେ ଜାଗୃତି ଶୁକ୍ଲା।
ଆଉ କି କଥା କହିଲ ଏଗୁଡ଼ା? ଆଉ ଜୁଇରୁ ଚିତା ନିଆଁ ଲିଭିବାକୁ ନାହିଁ, ସରି, ବେଦୀରୁ ହୋମ ନିଆଁ ଲିଭିବାକୁ ନାହିଁ, ଆଉ ଝିଅ ଇଆଡ଼େ ମା ହେଇଗଲାଣି।
ऐसे में बड़ा सख्त लौंडा।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜ୍ଞା, ମୁଁ ଆଉ ଭଲ କ'ଣ ଭଲ ମନ୍ଦ ସେଗୁଡ଼ା କିଛି ପଚାରନ୍ତୁନି। ଚାଲନ୍ତୁ, ଏବେ ମେନ୍ ପଏଣ୍ଟ ଉପରକୁ ଯିବା। ମାନେ ପଏଣ୍ଟ ମାନେ ଦେଖୁନାହାନ୍ତି କି କଦର୍ଯ୍ୟ କାମ ଗୁଡ଼ା ଆଜ୍ଞା ଏ କରୁଛନ୍ତି କହିଲେ, ମାନେ ଲୋକ ହସିବା କଥା ଗୁଡ଼ା। ବା ହଉ ହଉ ମାସେ ଯାଇନି, 6 ମାସ ଯାଇନି, 5 ମାସ ଯାଇନି, 2 ମାସ ଯାଇନି, ବର୍ଷେ ବି ଯାଇନି, ଆଉ ତମେ ଛୁଆ କରିସାରିଲଣି। ଏ ଲୋକ ହସିବେ ନା ନାଇଁ ଏ କଥା ଶୁଣିଲେ ଆଜ୍ଞା କହିଲେ? ଆଜ୍ଞା, ମୁଁ ଏ କଥା କହୁନି, ଯାହା ହେଇଛି ମୁଁ ତା ଆପଣମାନଙ୍କୁ କହୁଛି, ଆଉ ଯାହା ଭିଡ଼ିଓ ମାଧ୍ୟମରେ ଦେଖୁଛି ତା ଆପଣମାନଙ୍କୁ ଜଣାଉଛି। ଆପଣମାନେ ମୋ ଉପରେ ଜମା ଖରାପ ଭାବିବେନି। ଆପଣମାନେ ଖାଲି ଆଗକୁ ଆଗ ଭିଡ଼ିଓଟି ଦେଖନ୍ତୁ, କିଭଳି ଭାବେ 8 ଦିନରେ, 8 ଦିନରେ କିଏ କୋଉଠି କଣ ମାନେ ପିଲା କଲାଣି କହିଲ? ମାନେ ସେ ମଣିଷ ନା କ'ଣ, ମୁଁ କାହିଁ ଜାଣିପାରୁନି। ମାନେ କୁକୁର, ବିଲେଇ, ପଶୁ ପକ୍ଷୀ ଏମାନେ ଜମା ଏତିକି ଦିନରେ ହିଁ କରିପାରିବେ ନାହିଁ। ଯେତେ ଯାହେଲେ ତାଙ୍କୁ ଟାଇମ୍ ଲାଗିବ ନା ନାହିଁ? ଆଉ ଏତିକି ଦିନରେ କରିସାରିଲଣି। ଆଉ ମୁଁ ଆଉ କାହା କଥା କହୁଛି, ଆପଣମାନେ ତ ଠିକ୍ ଜାଣିସାରିଥିବେ, ଥମ୍ବନେଲ୍ ଦେଖି ସବୁ ବୁଝି ସାରିଥିବେ। ଆଉ କ'ଣ କହିବି କହିଲେ ଅଧିକଟା? ଆପଣମାନେ ଖାଲି ଶେଷ ଯାଏଁ ଦେଖନ୍ତୁ, ତାପରେ ସବୁ ଜାଣିପାରିବେ କେତେ ଦିନରେ ମା ହେଲେ, କେମିତି ମା ହେଲେ, କାହିଁକି ମା ହେଲେ।
ଆଉ ଏ ସବୁକୁ ଦେଖି ଘର ଲୋକେ କହିଲେ ଏମିତି, ବାହାଘର 8 ଦିନ ପରେ କେମିତି ଗର୍ଭବତୀ ହେଲେ ଜାଗୃତି?
ଆଜ୍ଞା, ଯୌବନ ଗଡୁଛି, ମନ ବି ବଳୁଛି। ଆଉ ତାପରେ ମନ ତ ଖାଲି ଛନ ଛନ କନ କନ ହେଲା। ଆଉ ଭଲ ମନ୍ଦ ଜାଣିବ କେମିତି? ଆଉ ସେ ଭଲ ଅଛି କି ନାଇଁ ଜିନିଷଟା ଦେଖିବ କେମିତି? ହଁ, ଆମର କଣ ଏତେ କଥା କହିବା କଣ ଦରକାର କହିଲ? ଯାହାକୁ ଯିଏ ରସିଲା, କିଆ ଫୁଲ ଭଳି ବାସିଲା। ଆଉ ତା ସିଏ ସେଣିକି ସିଏ ଠାକୁରଙ୍କ ଠି ଲାଗୁ କି ଭୋଗ ଲାଗୁ, ଯାହା ଲାଗୁଛି ଲାଗୁ, ଆମର ସେ ସବୁ ଯାଇ କଣ କହିଲେ ଆଜ୍ଞା? ଚକୁଳି ଖାଏ ଲୋକ, ଆପଣ କାହିଁ ଏତେ ବିଧ ଗଣୁଛନ୍ତି କହିଲେ?
ଜଣା ପଡ଼ିଲା ସତ, ଖୋଲିଗଲା ଅନୁଭବ ଓ ଜାଗୃତିଙ୍କ ବିବାହର ସବୁ ରହସ୍ୟ।
ସାଙ୍ଗମାନେ, ତମେ ସତ କଣ ଆଗରୁ ଜାଣିନଥିଲ ନା ଆଗରୁ କିଛି ଶୁଣିନଥିଲ? ତାପରେ ବି ତମେ ଏମିତି କଲ। ଆଉ ଏବେ ସତଟା ଜାଣିଲେ କଣ ହବ କହିଲ? ଯାହା ତ ହେବା କଥା ହେଇଗଲାଣି। ନେଳିର ଗୁଡ଼ କହୁଣିକି ବୋହିଗଲାଣି। ତାକୁ ଏମିତି ଚାଟିକି ଖାଇବାକୁ ଭଲ ଲାଗିଲାନି? ଏମିତି ଯେତେବେଳେ ଚାଟିବ, ତମକୁ ସେତେବେଳେ ଭାରି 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 ମଜା ଲାଗିବ।
ହଁ ଦର୍ଶକ ବନ୍ଧୁ, ଅନୁଭବ ଜାଗୃତିଙ୍କ ବାହାଘର ପରେ ମା ହେଲେ ଜାଗୃତି। ଆଉ
ଆଉ ବୁଝିଲେ ଆଜ୍ଞା, ଆମେ ଏଡ଼ିଟିରୁ ଏଡ଼ିଟେ ପିଲା ବେଳୁ ଶୁଣି ଆସିଛୁ, ଭ୍ରୂଣ ସୃଷ୍ଟି ହେବା ପାଇଁ 10 ମାସ 10 ଦିନ ସମୟ ଲାଗିଥାଏ। ଆଉ ଇଏ କ'ଣ ବା ହଉ 10 ଦିନ ଯାଇନି କି 10 ମାସ କଥା ଛାଡ଼, ଆଉ 10 ଦିନ ଯାଇନି ଝିଅ ଗର୍ଭବତୀ ହେଲାଣି। ଏଇ କ'ଣ କ'ଣ ଚାଲିଛି ଏଠି କହିଲ? ମାନେ କ'ଣ ମୁଁ କିଛି କାହିଁ ଜାଣିପାରୁନି। ଆଉ ଆପଣମାନେ ଯଦି ଜାଣିଥିବେ, ଏସବୁ ଟିକେ କମେଣ୍ଟରେ ଜଣେଇବେ। ଆଉ ଇଏ କ'ଣ କଲେ, କେମିତି କ'ଣ କଲେ 8 ଦିନରେ? ଆଉ କହିବିନି।
ସବୁ କିଛି ଶୁଣି ଅନୁଭବଙ୍କ ଘରେ ହେଲା ମହାଭାରତ। ଏଠି ଗୋଟେ କଥା ଉଠୁଛି, ଏଇ ଏବେ ଏବେ ବାହା ହେଲା ପରେ କେମିତି ଗୋଟେ ପିଲାର ମା ହୋଇପାରିବେ ଜାଗୃତି?
ବୁଝିଲେ ଆଜ୍ଞା, ଆପଣ ଏତେ ତାଙ୍କୁ ଟାହି ଟାପରା କରି କୁହନ୍ତୁନି। ଆପଣ ନିଜେ ଥରେ ତାଙ୍କ ଜାଗାକୁ ଯାଆନ୍ତୁ, ତାପରେ ଜାଣିପାରିବେ। 8 ଦିନରେ, 8 ଦିନରେ ପିଲା, ସରି, ଗର୍ଭବତୀ କରେଇଦେବେ। ଆଉ ତାପରେ ଯୋଉ ଲଜ୍ଜାଜନକ କଥା ଶୁଣିବାକୁ ପଡ଼ିବ, ଛି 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 ଛି। ସେ କଥା ନ କହିବାଟା ହିଁ ଭଲ।
ପ୍ରେମରୁ ଆରମ୍ଭ ହୋଇ ଆଜି ବିବାହ ବି ହୋଇସାରିଛି। ହେଲେ ଆଜି ଜାଗୃତି ମା ହେବାର କଥା ସବୁ ଗୁମର ଦାଣ୍ଡରେ ପଡି ହାତରେ ପଡୁଛି।
ବୁଝିଲେ ଆଜ୍ଞା, ମୋ ଉପରେ କେହି ରାଗିବେନି ଆଉ କି ମତେ କେହି ଗାଳି କରିବେନି, କିନ୍ତୁ ମୋ କଥାଟି ହୁଏ କାହାକୁ ବାଧିପାରେ, କିନ୍ତୁ ମୁଁ ଯାହା କହୁଛି ତାହା ହିଁ ସତ। ଦେଖୁନାହାନ୍ତି, 8 ଦିନରେ କୋଉ ଶାସ୍ତ୍ରରେ ଲେଖା ଅଛି କହିଲ, 8 ଦିନରେ ବାହାଘରର 8 ଦିନରେ ମାନେ ଗର୍ଭବତୀ ହେଇଯିବ? ଆଉ ଘର ଲୋକ, ସାହି ପଡ଼ିଶା ଏସବୁ ଶୁଣିଲେ କ'ଣ କହିବେ କହିଲ? ବନ୍ଧୁବାନ୍ଧବ ଏସବୁ କ'ଣ ଭାବିବେ କହିଲ? ମାନେ ଇଏ ୟାଙ୍କର ନା ସିଏ ଆଉ କାହାର? ମାନେ ଏଇସବୁ ଭାବିବାଟା ହିଁ ସ୍ୱାଭାବିକ। ଆପଣମାନେ କ'ଣ ଭାବୁଛନ୍ତି ମୋ ବିଷୟରେ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କ ବିଷୟରେ କ'ଣ ଭାବୁଛି ସେଇଟା ହେଲା ଜରୁରୀ।
ଆଉ ଏ ସବୁକୁ ଦେଖି ଅନୁଭବଙ୍କ ମା ଆଜି ସକାଳୁ ସକାଳୁ ଜାଗୃତିଙ୍କୁ କହିଲେ ଏମିତି ଗୋଟେ କଥା।
ସାଙ୍ଗମାନେ, ଯିଏ ନାହିଁ ସିଏ କହିବେ, ବାହାଘରର ହୋମ ନିଆଁ ଲିଭିନି, ଝିଅ ଇଆଡ଼େ ମା ହେଇକି ବୁଲିଲାଣି। ଆଉ କିଏ ନ କହିବେ କହିଲେ?
ଯିଏ ଦେଖିବେ ସିଏ କହିବେ, ସାଇ ପଡ଼ିଶା, ବନ୍ଧୁବାନ୍ଧବ, ଘର ଲୋକ, ତାପରେ କିଏ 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 ଇତ୍ୟାଦି ଇତ୍ୟାଦି। ଆଉ ମୁଁ ଆଉ ଏତେ ସବୁ କହିପାରିବିନି, ଭିଡ଼ିଓଟି ଲମ୍ବା ହେଇଯିବ, ନହେଲେ ଆପଣମାନେ ଦେଖିପାରିବେନି, ଭିଡ଼ିଓଟା ଅନ୍ କରିକି ସେସବୁ ସ୍କିପ୍ କରିକି ପଳେଇବେ ନା। ଏତିକିରେ ମୁଁ ଭିଡ଼ିଓ ରଖୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ତାଙ୍କର କ'ଣ ହେଲା, ପୁଅ ହେଲା କି ଝିଅ ହେଲା, କ'ଣ ହେଲା କ'ଣ ନାହିଁ ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓ ସହ ଜଡ଼ିତ ରୁହନ୍ତୁ ଓ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବେ ଓ ବେଲ୍ ଆଇକନକୁ ଦବାଇ ଦେବେ।